ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଆଜି ଆମେ କ'ଣ ବନାଉଛେ ଦେଖନ୍ତୁ। ଆଜି ଆମେ ବନାଉଛେ ଚିକେନ୍ ପକୋଡ଼ା। ତ ମୁଁ ମାର୍କେଟ ପୁରା ଯେମିତି ଆମେ ଫାଷ୍ଟଫୁଡ଼ରେ ଯେମିତି ଖାଉଛେ, ପୁରା ସେଇଭଳିଆ ହିଁ ଲାଗିବ। ଆମେ କିଛି ବି କେମିକାଲ ପକାଇବାନି, ଯେମିତିକି ଆଜିନୋମୋଟୋ, ସେଗୁଡ଼ା କିଛି ପକାଇବାନି। ସେଗୁଡ଼ା ନ ପକାଇକି ବି କେମିତି ବି ମାର୍କେଟ ଯେଉଁ ଫାଷ୍ଟଫୁଡ଼ର ଯେଉଁ ଫ୍ଲେଭର୍, ସେଇଟା କେମିତି ଆଣିବା, ଚାଲନ୍ତୁ ଦେଖିବା। ପୁରା ମାର୍କେଟ ପରି ହିଁ ଲାଗିବ। ଚାଲନ୍ତୁ ଆମେ ଆମର ଷ୍ଟାର୍ଟ କରିବା ଚିକେନ୍ ପକୋଡ଼ା। ତ ଚିକେନ୍ ମୁଁ ଏଠି ନେଇଛି। ତ ଚିକେନ୍କୁ ଭଲ ଭାବରେ ଧୋଇକି, ଚିକେନ୍ ଯେମିତି ପାଣି ରହିବନି ଧ୍ୟାନ ରଖିବେ। ସେ ପାଣିକି ଯେମିତି ପୁରା ଛାଡ଼ିକି, ଛାଡ଼ିଗଲା ପରେ ହିଁ ଆମେ ବାକି ଆଉ ସବୁ ପ୍ରୋସେସ୍ ଆଗକୁ କରିବା। ତ ଆମର ବି ପୁରା ପାଣି ଫାଣି ଛଡ଼େଇକି ଭଲ ଭାବେ ରଖିନେଇଛେ। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ଏଠି ମୁଁ ଅଦା ରସୁଣ 3-4 ଚାମଚ ପୁରା ନେଇଛି। ଆଉ ଦେଖିକି, କାରଣ ଏଟା ଟିକେ ଲିକ୍ୱିଡ଼ ହେଇଯାଇଛି ମୋର, ସେଥିପାଇଁ ଜଣାପଡ଼ୁନି। ତ 3-4 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ। ଆଉ ଏଠି ବହୁତ ସାରା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାରଣ ଆମେ ତ କିଛି କଲର୍ ପକାଇବାନି, କିଛି ଆର୍ଟିଫିସିଆଲ୍ କଲର୍ ପକାଇବାନି। ସେଇଥିପାଇଁ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାଦ୍ୱାରା କି ଏହାର ବହୁତ ବଢ଼ିଆ କଲର୍ ଆସିବ, ପ୍ଲସ୍ କିଛି ଆମର କେମିକାଲ୍ ବି ହେଲାନି। ତ ଅଣ୍ଡା ଏଠି ନେଇଯିବେ। ମୁଁ ଏଠି 3ଟା ଅଣ୍ଡା ନେଇଛି। ଦେଖିବା ଆଗକୁ ଯଦି ମୋତେ ଅଣ୍ଡା ଦରକାର ହେବ, ତାହେଲେ ଆମେ ପୁଣି ଆହୁରି ଅଣ୍ଡା ନେବା। ମୁଁ 3ଟା ଅଣ୍ଡାକୁ ପକାଇକି ଏଥିରେ, ତ ଏଇଠି ମୁଁ ନେଇଯାଇଛି ଭିନେଗାର, 2 ଚାମଚ ଭିନେଗାର ନେଇଯିବେ, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ନେବେ। ତ ଏଇଠି ମୁଁ ନେଇଯାଇଛି ମଇଦା। ଏଇଠି ମୁଁ ମଇଦା 4 ଚାମଚ ନେଇଛି। 4 ଚାମଚ ମଇଦା ନେଇଛି। ତା ଦେହରେ ତା ଉପରେ ଆମେ ନେବା କର୍ଣ୍ଣଫ୍ଲୋର୍। ଆଉ କର୍ଣ୍ଣଫ୍ଲୋର୍ ଯେବେ ବି ନେବେ, ମଇଦାଠୁ ଅଧିକା ନେବେ। ତ ମୁଁ ଏଠି ଯେହେତୁ ମୋର ଟିକେ ଆଇଡ଼ିଆ ଅଛି, ତ ମୁଁ ଅନ୍ଦାଜରେ ପକାଉଛି। ସେ 7 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋର୍ ନେଇଯିବେ, କାରଣ କର୍ଣ୍ଣଫ୍ଲୋର୍ର ପରିମାଣଟା ଅଧିକା ରହିବ ମଇଦା ଠାରୁ। ତାପରେ ମୁଁ ଏଠି ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ନେବେ। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିନେବେ। ତ ମୁଁ ଏଇଠି ଆଉ ଗୋଟେ ଅଣ୍ଡା ପକାଇ ଦେଇଛି, କାରଣ ଟିକେ ଶୁଖିଲା ଶୁଖିଲା ଲାଗିଲା। ଆଉ ଜମା ପାଣି ପକାଇବେନି। ଯେତେବେଳେ ଦେଖିବେ ଅଣ୍ଡା ପକାଇକି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଅଣ୍ଡାଟାକୁ ପକାଇ ଦେଇକି ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ଆମର ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ତ ଏବେ ଆମେ ୟାକୁ କ'ଣ କରିବା ନା, ରଖିଦେବା ଆକୁ ଫ୍ରିଜରେ 4-5 ଘଣ୍ଟା ରଖିଦେବା। ଆପଣଙ୍କ ପାଖରେ ଯଦି କମ୍ ଟାଇମ୍ ଅଛି, ତାହେଲେ ଘଣ୍ଟାଟେ ଯେମିତି ହେଲେ ବି ରଖନ୍ତୁ। ଦେଖିବେ, ମ୍ୟାରିନେଟ୍ଟା ଯେତେ ଭଲ ହେବ, ତା'ର ଟେଷ୍ଟ ବି ସେତେ ପକୋଡ଼ାରେ ଆସିବ। ତ ମୁଁ ଆକୁ 3-4 ଘଣ୍ଟା ପାଇଁ ରଖିଦେଇଥିଲି ଫ୍ରିଜରେ। ତ ଏବେ ଆମର 3-4 ଘଣ୍ଟା ପୁରା ହେଇଯାଇଛି। ମୁଁ ଏଠି ପୁରା ତେଲ ଗରମ କରିଦେଇଛି। ଆଉ ଦେଖନ୍ତୁ, ପୁରା ମ୍ୟାରିନେଟ୍ ହେଇକି ଆମ ଚିକେନ୍ ପୁରା ରେଡ଼ି ଅଛି ପକୋଡ଼ା ହେବା ପାଇଁ। ଭଲ ଭାବେ ପୁରା ମ୍ୟାରିନେଟ୍ ହେଇଯାଇଛି। ତ ଆଉ ଡେରି ନକରି ଏବେ ଆମେ ୟାକୁ ଛାଣିବା। ତ ଚାଲନ୍ତୁ ଛାଣିବା। ତ ଏମିତି ଗୋଟେ ଗୋଟେ ପିସ୍ ନେଇକି ତେଲରେ ଆମେ ଧୀରେ ଧୀରେ ପକାଇବା। ଆଉ ଗ୍ୟାସ୍ ପୁରା ସିମ୍ରେ ରଖିବେ, କାରଣ ନହେଲେ ଉପରରେ ତ ତା'ର ଯେଉଁ ପୋଡ଼ିଯିବ ଆଉ ଭିତରଟା ଚିକେନ୍ ଗୁଡ଼ା ଆମର ସିଝିବନି। ସେଇଥିପାଇଁକା ସିମ୍ରେ ଗ୍ୟାସ୍ ରଖି, ତେଲ ଗରମ ହେଇଗଲା ପରେ ସିମ୍ କରିଦେବେ। ତାପରେ ସେଇ ସିମ୍ରେ ହିଁ ଆସ୍ତେ ଆସ୍ତେ ଛାଣି ନେବେ। ତ ଆମର ଏବେ ଟିକେ ଟିକେ ମାନେ ଗୋଟେ ସାଇଡ଼୍ ହେଇଗଲା ପରେ ଲାଗିଲାଣି, ହେଇଗଲା ମାନେ ପୁରା ତ ହେଇନି, ଟିକେ ଟିକେ ଓଲଟେଇ ଓଲଟେଇ ଭାଜିବାକୁ ପଡ଼ିବ। ତ ଏବେ ଆମେ ସବୁ ଚିକେନ୍ ଗୁଡ଼ିକୁ ଓଲଟେଇ ନେବା ଆଉ ତା'ର ଆଉ ଗୋଟେ ସାଇଡ଼୍କୁ ସିଝିବାକୁ ଦେବା। ଜମା ବି ଗ୍ୟାସ୍ ହାଇ କରିବେନି, ସିମ୍ରେ ହିଁ ଦେବେ। ଧୀରେ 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 ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ପୁରା ଚିକେନ୍ ପକୋଡ଼ା ଏବେ ହେଇକି ପୁରା ରେଡ଼ି, ପୁରା ସିଝି ଯାଇଛି ବହୁତ ବଢ଼ିଆ ଭାବରେ, ଆଉ କଡ଼କଡ଼ା ବି ପୁରା ବଢ଼ିଆ ଦେଖାଯାଉଛି। ବାସ୍, ଚାଲନ୍ତୁ ଆକୁ ଏବେ ବାହାର କରିନେବା ପ୍ଲେଟ୍କୁ। ତ ସେହିପରି ଭାବରେ ଆମେ ଆମର ସବୁ ଚିକେନ୍ ଗୁଡ଼ିକୁ ଏମିତି ସିମ୍ରେ ସବୁ ଛାଣି ନେବା।
ଦେଖନ୍ତୁ, ଆମ ଚିକେନ୍ ପୁରା କେମିତି କଡ଼କଡ଼ ହେଇକି କେତେ ବଢ଼ିଆ ଦେଖାଯାଉଛି ଆଉ ତା'ର ଟେଷ୍ଟ ବି ସେଇଭଳିଆ ବହୁତ ହି ଟେଷ୍ଟି। ଆପଣଙ୍କୁ ଜମା ଲାଗିବନି ଯେ ଆମେ ଘରେ ବନେଇଛୁ ବୋଲି, ଏତେ ଟେଷ୍ଟି। ପୁଣି ବିନା କେମିକାଲ କିଛି ବି ଆମେ ପକେଇନେ, ନା ସେ ଆଜିନୋମୋଟୋ ପକେଇଲେ ନା କଲର୍ ପକେଇଲେ। ବାସ୍ ଘରେ ଯାହା ବି ଅଛି ସେତିକି, ଯାହା ଅଛି ସେତିକି ଆମେ ବନେଇଲେ ଆଉ ବହୁତ ହି ଟେଷ୍ଟି।